ବିହାରର ଦାନାପୁରରେ ଗଙ୍ଗା ନଦୀରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ଥିଲେ 50ରୁ 55 ଜଣ ଲୋକ। ସେମାନଙ୍କ ମଧ୍ୟରୁ 12 ଜଣ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିହାର ଦାନପୁରରେ ଏକ ଅଘଟଣ ଘଟିଛି। ପ୍ରାୟ 50ରୁ 55 ଜଣ ଯାତ୍ରୀକି ନେଇଯାଉଥିବା ବେଳେ ଗଙ୍ଗା ନଦୀରେ ଡଙ୍ଗାଟି ବୁଡ଼ି ଯାଇଛି। ସେମାନଙ୍କ ମଧ୍ୟରୁ 12 ଜଣ ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କାହାରିକୁ ଉଦ୍ଧାର କରାଯାଇନାହିଁ। କୁହାଯାଉଛି, ଡଙ୍ଗାଟି କ୍ଷମତା ଅପେକ୍ଷା ଅଧିକା ଲୋକ ଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଯାତ୍ରୀମାନଙ୍କୁ ନେଇ ଯାଉଥିବା ଡଙ୍ଗାଟି ରବିବାର ସନ୍ଧ୍ୟାରେ ଆଉ ଏକ ଡଙ୍ଗା ସହିତ ମୁହାଁମୁହିଁ ଧକ୍କା ହେଉଥିଲା। ଫଳରେ ଡଙ୍ଗାଟି ବୁଡ଼ି ଯାଇଥିଲା। ପ୍ରାୟ 15ରୁ 20 ଜଣ ନିଖୋଜ ହୋଇଛନ୍ତି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ସରକାରୀ ଭାବେ 12 ଜଣ ନିଖୋଜ ଥିବା କୁହାଯାଉଛି। ଦାନାପୁର ଲୋକମାନେ ଗଙ୍ଗା ନଦୀ ଦେଇ ସବୁଦିନ ଗୋରୁ ପାଇଁ ଖାଇବାକୁ ଆଣିବାକୁ ଯାଆନ୍ତି। ହେଲେ ରବିବାର ଦିନ ଚାରା ଆଣିବାକୁ ଯାଉଥିବା ସମୟରେ ଡଙ୍ଗାଟି ମୁଖ୍ୟ ସ୍ରୋତରେ ବୁଡ଼ି ଯାଇଥିଲା। ଡଙ୍ଗାରେ ପୁରୁଷ, ମହିଳାଙ୍କ ସମେତ ଶିଶୁ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ନିଖୋଜମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.